ଉତ୍ତମ ମହାନ୍ତି ଅମର ରହେ। ଉତ୍ତମ ମହାନ୍ତି ଅମର ରହେ।
ଦେବେ ବାବୁସାନ। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ତା ସହିତ ମନମୋହନ ସାମଲ ଆସିଥିଲେ ଏବଂ
ଉତ୍ତମ ବାବୁ ଅମର ରହେ।
ଆସିଥିଲେ।
ଉତ୍ତମ ମହାନ୍ତି ଅମର ରହେ। ଉତ୍ତମ ମହାନ୍ତି ଅମର ରହେ।
କେମିତି ପାଳନ କରୁଛନ୍ତି?
ଉତ୍ତମ ବାବୁ ଅମର ରହେ।
ଦାଣ୍ଡ ରହିଛି, ଯେଉଁ ଦାଣ୍ଡ ରହିଛି, ତାକୁ ଗୋବର ପାଣି ପକେଇ ପକେଇ ଏବଂ ସତ୍ୟନଗର ଶ୍ମଶାନ ଯେତେବେଳେ ନିଆଯିବ,
ଉତ୍ତମ ମହାନ୍ତି ଅମର ରହେ। ଉତ୍ତମ ମହାନ୍ତି ଅମର ରହେ। ଉତ୍ତମ ମହାନ୍ତି ଅମର ରହେ। ଉତ୍ତମ ମହାନ୍ତି ଅମର ରହେ।
ଦେବେ ବାବୁସାନ।
କିଏ?
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବୋହୂ ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଆଉ ଗାଇନି କାଇଁ ପଇଲା?
ଆଉ ବର୍ତ୍ତମାନର ସମୟ ଯାହା ରହିଛି, ଆଉ କ'ଣ କରିପାରିବେ? କିନ୍ତୁ ନିହାତି ଯେ ଯେଉଁ କର୍ତ୍ତବ୍ୟ ତ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଯେଉଁ ମୁଣ୍ଡ ଉପରୁ ହାତ ଉଠି ଯାଉଛି ବାପାଙ୍କର, ତାକୁ ମନେ ପକାଉଛନ୍ତି ବୋହୂ। ଏବଂ ଆମେ ଯେମିତି ଦେଖିଥିଲେ ଯେ ହାଣ୍ଡି ମଧ୍ୟ ଭାଙ୍ଗୁଛନ୍ତି, ଯେଉଁ ଗୋବର ହାଣ୍ଡି ରହିଛି ବା ଗୋବର ପାଣି ପକାଉଥିଲେ।
ପାଣି ବୋତଲ ଥିଲା ହାତ ଧୋଇବା ପାଇଁ।
ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ବାପା।